Hi everyone, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। Happy Holi to all my dear friends. ଆଜି ଯେହେତୁ ହୋଲି, ସେଥିପାଇଁ ସେଲିବ୍ରେସନ୍ ତ ବନତା ହେ। ତ ସମସ୍ତେ ରଙ୍ଗରେ ରଙ୍ଗି ଦେଇଛନ୍ତି। ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ପ୍ରିପାରେସନ୍ ଘରେ ହେଇଛି ଆଉ କେମିତି କ'ଣ ସବୁ ଖେଳୁଛନ୍ତି ହୋଲି। ତା ସହିତ ଟିକେ ପଣା ବି ହେଇଛି, ତାକୁ ବି ପିଆ ହେଉଛି। ଆଉ କ'ଣ ସବୁ ହେଉଛି, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ।
ଛେନା କରୁଛ ନା? ଆଉ କଣ ଆଜ୍ଞା?
ହୋଲି ପାଇଁ ଆମର ଗୋଟେ ପଣା ପ୍ରସ୍ତୁତ ହେଇଥିଲା ଘରେ। ବିଭିନ୍ନ ପ୍ରକାର ଫ୍ରୁଟ୍ ସହିତ ପଣା, ବେଲ ଆଉ ଦହି ଫହି ସବୁ ପକେଇକି ଭେରାଇଟି ପ୍ରକାର ଜିନିଷ ପଡ଼ିକି ପଣା ପ୍ରସ୍ତୁତ ହେଇଥିଲା। ଇଏ ମୋ ସାନ ଭଉଣୀ ବସିକି ବନଉଛି, ମୁଁ ବି ତା ସହିତ ହେଲ୍ପ କରି ବନଉଛି। ତ ବନେଇକି ଏ ମୋ ପୁତୁରା, ମାନେ ମୋ ବଡ଼ ଭଉଣୀର ପୁଅ, ହୋଲି ରଙ୍ଗ ଯାଇ ଖେଳି ଆସିଲାଣି। ଏଇଟା ଆମର ପ୍ରସ୍ତୁତ ହେଇଗଲା ପଣା। ଆମ ଘର ଲୋକ ସହିତ ଆମ ଭଡ଼ାଟିଆ ସେମାନଙ୍କୁ ସବୁ ଦିଆହେଲା। ପାଖ ଆଖ ଲୋକ ବି ସେମାନେ ପିଇଲେ। ବହୁତ ଗୁଡ଼ା ହେଇଥିଲା, ଗୋଟେ ବକେଟରେ ବକେଟ ହେଇଥିଲା ପୁରା। ପିଇକି ଏପଟେ ମଜା କରୁଛନ୍ତି ସମସ୍ତେ ସାଙ୍ଗ, ଆମ ଘର ପାଖ ଲୋକ। ଏଠି ତା ଜିଜୁକୁ ଲଗେଇବା ପାଇଁ ତା ଶାଳୀ କହିଲେ, ଯାଇ ଟିକେ ଲଗା ଆଗେ ଜିଜୁଙ୍କୁ ଅବିର। ଆଉ ଇଏ ତାଙ୍କୁ ଲଗେଇ ଦେଇକି ପଳେଇଲେ।
ଆଗେ ଲଗେଇ ଆଉଥରେ। ଚାଲ, ଏବେ ଆଉ ବାକିରେ ଲାଗି। ଆସ ଆସ।
ହାତ ହେଇଗଲେ ପଣା କିଏ ଦବ ଗାଡି?
ରହ, ବାକି ଲଗେଇ ସାର।
କଣ ଭିଡିଓ କରୁଛୁ? ଏ ବେ ଲକି କିଛି।
Happy Holi, happy Holi, happy Holi, happy Holi, happy Holi. ସୁନାକୁ ଲଗାଇଲ। ବାବା ଯାଉ, ଆଇଲେ ତୋତେ ଡ୍ରେସ୍। Happy Holi, happy Holi.
Happy Holi.
ବାସ୍।
ରଖିଥିଲେ ମାରିବ।
ହଁ।
ରଖିଥିଲେ।
ଦେଖନ୍ତୁ କେମିତି ରଙ୍ଗ ଲଗାଲଗି ହେଉଛନ୍ତି, ବହୁତ ହି ମଜା ହେଲା ଏଥର। ଏଠି ତାର ଭାଉଜଙ୍କୁ ଲଗାଉଥିଲି ଅବିର। ସମସ୍ତଙ୍କୁ ଲଗେଇ ସାରିଲା ପରେ ଜିଜୁ ବସିକି ପିଉଛନ୍ତି ଆଉ ଶାଳୀ ତାଙ୍କର ଦେଇଛନ୍ତି ପଣାଟି ଅବିର ଏତିକି ଲଗେଇକି। ଏଠି ପିଆଯାଉଛି ପଣା, ତା ସହିତ ମଜା ହେଉଛି। ଦେଖନ୍ତୁ କି ଡାନ୍ସ କରାହେଇଛି, ପୁରା ଖୁସିରେ ପୁରା ରଙ୍ଗ ଫଙ୍ଗ ଲଗେଇକି ଡାନ୍ସ ପୁରା ଜୋରସୋର ହେଇଛି। ନାଚିକି ଛଇଲାଟ କରିଛନ୍ତି ଯେତିକି ଆମର ଚିଲର ପାର୍ଟି, ସେଟା ପାଖ ଆମର ଭଡ଼ାଟିଆ ଲୋକ, ଆମ ଘର ପାଖ ଲୋକ ସବୁ ପୁରା ମଜା କରୁଛୁ ବହୁତ। ଗୋଟେ ଗୀତ ବକ୍ସ ବଜେଇ ଦେଇଛୁ, ଡିଜେ ବକ୍ସ, ବାସ୍ ସେଇ ଗୀତର ନାଚ ମାନେ ଦେଖନ୍ତୁ ଆପଣମାନେ ଆଗକୁ କ'ଣ ହେଉଛି।
ମମି ମମି ନା।
Happy Holi,
happy Holi.
ମୋ ସାନ ଭାଇ କେମିତି ରଙ୍ଗ ଲଗେଇ ଦେଖନ୍ତୁ ତା ଝିଅକୁ ବସେଇକି ଖେଳଉଛି, ମଜା କରୁଛି।
ବାସ୍। ଠିକ ଠିକ, କମ ରଙ୍ଗ ଲାଗିଲା ତମର। କହିଯା ଖେଳରେ ମାଡ଼ି ଚାଲ। ଠିକ ଠିକ। ଆଉ
ଦେଖନ୍ତୁ କେମିତି ସବୁ ରଙ୍ଗ ଖେଳି ସାରିଲା ପରେ ପାଣି ଛଟା ଛଟି ହେଇକି ରଙ୍ଗ ଖେଳୁଛନ୍ତି। ଇଏ ମୋ ସାନ ଭାଇ, ମୋ ସାନ ଭାଉଜ, ସେ ତାଙ୍କ ଝିଅ। ମୋତେ ବି ଓଦା କରିଦେଲେ, ମୁଁ ରଙ୍ଗ ଲଗେଇ ସାରିଥିଲି।
ପାଣି ଢାଳିକି ମୋ ସାନ ଭଉଣୀ ଓଦା କରିଦେଲା। ମୋ ଭାଇ ତାର ଶୋଇକି ଏଠି ଖୁସିରେ ଇଏ କରୁଛି। ମଜା ହେଲା, ବହୁତ ମଜା କରି ଖେଳିଲୁ ହୋଲି। ଏଇଟା ବହୁତ ପୂର୍ବ ଭିଡ଼ିଓ, ମୁଁ ଟାଇମ୍ ପାଇନଥିଲି ଦେବା ପାଇଁ, ତ ଲେଟ୍ରେ ଦେଉଛି, ସେଥିପାଇଁ ସରି। ରଙ୍ଗ ଫଙ୍ଗ ଖେଳା ସରିଲା ପରେ ଆମ ଦାଣ୍ଡକୁ ଠାକୁର ଆସନ୍ତି, ଦଧିବାମନ ଠାକୁର ଆସନ୍ତି, ରାଧାକୃଷ୍ଣ ଠାକୁର। ତ ସେଠି ଭୋଗ ଲଗାଯାଏ, ଦେଖିବେ ଆଗକୁ ଅଛି ସେଟା। ଆପଣ କେମିତି କ'ଣ ହୋଲି ସବୁ ସେଲିବ୍ରେସନ୍ କଲେ କମେଣ୍ଟରେ ନିଶ୍ଚିତ କହିବେ। ଠାକୁର ଆମ ଦାଣ୍ଡକୁ ଆସିକି ଭୋଗ ପାଇଲେ, ଭୋଗ ପାଇ ପୂଜା ଅର୍ଚ୍ଚନା କରିକି ତାପରେ ବିଦାୟ ନେଲେ। ଇଏ ହେଉଛନ୍ତି ଆମର ଅଜା ହେବେ, ରିଲେଟିଭ୍ସରେ। ସିଏ ତାଙ୍କ ନାତୁଣୀ ସମସ୍ତେ ରଙ୍ଗ ଲଗେଇଲେ, ନାତୁଣୀ ମାନେ ଆଉ ଛାଡ଼ୁନାହାନ୍ତି, ଅବିର ଗୋଟା ପୁଣି ଅଜାଙ୍କୁ କରିଦେଉଛନ୍ତି। ସନ୍ଧ୍ୟାବେଳ ଟାଇମ୍ରେ ଏଇଟା 5:30 ବେଳେ, ମାନେ ସୋମବାର 5:30 ଖଣ୍ଡେ ହେବ, ତାର ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଡିଜେ। ତାପରେ ରଙ୍ଗ ଖେଳି ସାରି ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସେଠି ପାଖରେ ଆମର ଯେଉଁଠି ମେଢ଼ ବାହାରିବ ସେଇ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିଲୁ। ସେଠି ଆସିଲା ବେଳେ ଡିଜେ ଗାଡ଼ି ଗୋଟେ ଆସୁଥିଲା, ସେଠି ଦେଖିଲୁ। ମୋ ଭାଇ ତାଙ୍କର ତାଙ୍କ ଛୁଆଙ୍କୁ ଧରିକି ଟେକିକି ଦେଖାଉଥିଲେ, ଇଏ ତାଙ୍କ ଝିଅକୁ ଦେଖି ଧରିଥିଲେ। ଏଠି ଗୋଟେ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଜଗନ୍ନାଥ ମନ୍ଦିର। ତାପରେ ଏଠି ସବୁ ଆମର ଯେଉଁ ଏଣ୍ଟ୍ରି ଗେଟ୍, ଏଇଠି ସବୁ ରାତି ସାରା ଠାକୁର ଆସିକି ପ୍ରସେସନ୍ ହେଇକି ରୁହନ୍ତି ପୋଖରୀ ପାଖରେ। ଏଇଟା ତିଡ଼ିଗା ମେଳନ। ତିଡ଼ିଗା ମେଳନ ଦେଖିକି ଆମେ 10ଟା 11ଟା ବେଳେ ତାପରେ ଆମେ କାଳିମେଘା ଗଲୁ, ଆମ ସେଠି ଆମ ପାଖ ଏରିଆ, ସେଠି ଗଲୁ ଦେଖିବା ପାଇଁ। ସେଠି କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ, ପୁରା ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଏଇଟା ଆମେ ରାତି ସାରା ତ ଯାଇନାହୁଁ, ସେଇ ସୋମବାର 10ଟା 11ଟା ବେଳେ ଗଲୁ। ସେଠି ଦେଖିଲୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ ପୋଖରୀ ପାଖରେ। ଏପଟେ ଆମ କାଳିମେଘା ମେଳନ ପଡ଼ିଆ, ରାତିର ଭ୍ୟୁ ଏଇଟା ପୁରା। ତାପରେ ରାତି ସାରା ପ୍ରସେସନ୍ ହେଇଥିବ, ଆମେ ରାତି ସାରା ଯାଇନାହୁଁ, ଆମେ ଖାଲି ଅଳ୍ପ ଦେଖିକି ସନ୍ଧ୍ୟାବେଳେ ଟାଇମ୍ରେ ଗଲୁ, ଦେଖି ଦେଖିକି 11ଟା 12ଟା ବେଳେ ଫେରିକି ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତାପରେ ସେଠି ଆମର ଦଧିବାମନ ମନ୍ଦିର ଅଛନ୍ତି, ସେଠି ଆମେ ଗଲୁ। ଜଗନ୍ନାଥ ମନ୍ଦିର ଥିଲେ ସେଠି ଗୋଟେ, ସେଠି ଜୁହାର ହେଇକି ଫଟୋ ଉଠେଇକି ଆସିଲୁ। ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ବଢ଼ିଆ ଲାଗିଲା।